उमापति महादेव की जय, सियावर रामचंद्र की जय, जगन्नाथ स्वामी की। ଆଜି ପ୍ରସଙ୍ଗ ଆମର ହଉଛେ ସମାଜ ନିର୍ମାଣ। ସମାଜକେ ଠିକ କରବାର ଲାଗି ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିସି। ଗତକାଲି ନାରୀ ଜାଗରଣର ବିଷୟ ଉପରେ ମୁଁ ନିବେଦନ କରିଥିଲି। ଆଜି ତାର ପରବର୍ତ୍ତୀ ପ୍ରସଙ୍ଗ ନିବେଦନ କରୁଛି ଆପଣମାନଙ୍କୁ, ସମସ୍ତେ ଧ୍ୟାନ ଦେଇକି ଶୁଣମା। ମା ମାନେ ଯଦି ଶିକ୍ଷିତା ହେବେ, ସଂସ୍କାରିତା ହେବେ, ଏକ ଆଦର୍ଶ ସନ୍ତାନ ସମାଜକେ ଉପହାର ଦେଇପାରିବେ। ଆଉ ସମାଜରେ ପୂରିଥିବାର ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା, ଅନାଚାର, ପାପାଚାରକେ ଦୂର କରିପାରିବେ। ସେଥିଲାଗି ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣ ଗୋଟେ ସୁନ୍ଦର ଯୁକ୍ତି ଦେଲେ ଯେ ନାରୀମାନେ ଯଦି ଜାଗିଯିବେ, ଯୁଗ ତାର ତାର ବଦଳିଯିବା। देवियां देश की जाग जाए तो युग स्वयं बदलता हुआ चला जाएगा। ଯୁଗ ଆପେ ଆପେ ବଦଳି ଯିବା ଯଦି ମା ମାନେ, ନାରୀମାନେ ଜାଗିଯିବେ। ତ ବର୍ତ୍ତମାନ ଯଦି ବି କିଛି ଅନାଚାର ପାପାଚାର ହେଇଛେ, ଏଇ ପ୍ରକାର ମୂଢ଼ ମାନ୍ୟତା, ଅନ୍ଧ ପରମ୍ପରା ଦ୍ୱାରା ହେଇଛେ। ଗୋଟେ ଉଦାହରଣ ଦଉଛି ଆପଣମାନଙ୍କୁ। ଗୋଟେ ଘରେ ବିହା ଲାଗିଥିଲା, ଆଗ କାଳର ଜମାନାର କଥା କହୁଛେ ମୁଇଁ। ମା ତାଙ୍କର ପୁଅକେ ବିହା କରୁଥିଲେ, ଗୋଟେ ବୋଲି ପିଲା, ଆର୍ ଗୋଟେ ଘରେ ବିଲେଇଟେ ପୋଷିଥିଲେ। ସେ ବିଲେଇଟା ଗୁରେଇ ହଉଥିଲା ତାଙ୍କର ଚାରିଆଡ଼େ। ତ ବର୍ତ୍ତିଆ ଯେତେବେଳେ ବଟାବାରକେ ବସଲେ, ମା ଦେଖିଲେ ବିଲେଇଟା ତାଙ୍କର ଚାରିଆଡ଼େ ଗୁରେଇ ହଉଛେ। ତ ମା ଦେଖିଲେ ବିଲେଇଟା ତ ଗୁରେଇ ହଉଛେ, ଏଟାକେ କେନ୍ତା କର୍ମା, ମୋର୍ ପୁଅଟା ବରତ ଯାଉ, ତାପରେ ବିଲେଇକେ ଖୋଲିମି ବୋଲିକିରି କାଣା କଲେ, ସେ ବିଲେଇ ଉପରେ ହାଣିଟେ ଢାପି ଦେଲେ, ବଢ଼େ ହାଣିଟେ ଢାପି ନେଲେ। ଆର୍ ପୁଅକେ ତାଙ୍କର ଯାହା ଯାହା ବରାତ ପଠାବାର କଥା ପଠେଇଦେଲେ। ତାଙ୍କର ପୁଅଟା ଗଲା ବର୍ତ୍ତିଆ। ଆଗ 3 ଦିନ 4 ଦିନ ଲାଗୁଥିଲା, ଆଜିକାଲି ରାତିରେ ଖତମ ହେଇଯାଉଛି ବିହା। ଆଗ 3 ଦିନ 4 ଦିନ ଲାଗୁଥିଲା ବିହା, 5 ଦିନ ବି ଲାଗିଯାଉଥିଲା। ତ ମା କାଣା କଲେ, ସେ ବିଲେଇ ସେ ହାଣି ହଟାବାଟା ଭୁଲିଗଲେ। ଯେତେବେଳେ 4 ଦିନ 5 ଦିନ ପରେ ସେ ବୋହୂ ଆସିଲେ, ଆଗ ତ ଦୁଲା ସିଷ୍ଟମ ଥିଲା, ଦୁଲାରେ ବସିକିରି ବୋହୂ ଆଣୁଥିଲେ। ଯେତେବେଳେ 5 ଦିନ ପରେ ବୋହୂକେ ଆଣିଲେ, ତାପରେ ସେ ମା ଝାଡ଼ୁ ଲଗାଲେ, ଘର ଟିକେ ସଫା କଲେ, ଦେଖିଲେ ସେ ହାଣି ଉପରେ ନଜର ପଡ଼ିଲା, ଆରେ ବିଲେଇକେ ତ ମୁଇଁ ଢାପି ଦେଲେ ମରିଯାଇଥିବା, ଆର୍ କେନ୍ 5 ଦିନ ବଞ୍ଚିଥିବା। ଦେଖିଲେ ବିଲେଇ ସତକେ ସତ ମରିଯାଇଛି। ଚିନ୍ତା କଲେ, ମୁଇଁ ପହଲା କରି ବହ ଢୁକାମି ଆର୍ ମଲା ବିଲେଇକେ ଘରେ ରଖମି? ନାଇଁ ନାଇଁ, ମଲା ବିଲେଇକେ ନେ ସେ ଫିକି ଆସେ, ତାପରେ ବହ ଢୁକାମି ବୋଲେ ସେ ମା କାଣା କଲେ, ମଲା ବିଲେଇକେ ଧଇଲେ ଡେବ୍ରି ହାତେ ଫିକି ଯାଉଛନ୍। ଦୁଲା ଭିତରେ ତାଙ୍କର ବହ ଅଛି। ଦେଖିଲା ଆମର ଘର ରୀତିନୀତି କାଣା, ଟିକେ ପର୍ଦା ଉଡ଼ିକି ଦେଖିଲା ଯେ ତାଙ୍କର ଶାଶଟା ମଲା ବିଲେଇଟେ ଧରିକରି ବାହାରୁଛି। ବୋଲେ ସେ ବୁହାସନର ମୁଡ଼ା ଢୁକଲା ଯେ ବହକେ ଢୁକାଲେ ମଲା ବିଲେଇଟେ ଶାଶ ମାନେ ଧରିକରି ବାହାରସନ୍ ଘରୁ, ମୁଡ଼ିକେ ଢୁକଲା। ତାରପରେ ସେ ବହ ଯେତେବେଳେ ନିଜେ ମା ହେଲା, ତାର ପୁଅକେ ବିହା କଲା, ବହକେ ଢୁକାବା ଯେତେବେଳେ ହେଲା, ତାପରେ କହିଲା, ନାଇଁ ନାଇଁ ଯ, ମୋର୍ ଶାଶ ତ ମଲା ବିଲେଟେ ବାହାର କରିଥିଲେ ଘରୁ, ଆନ ବିଲେଟେ ମାରମା, ମୁଇଁ ବାହାର କରି ମୋର୍ ବହ ଦେଖବା। ଚାଲିଲା ପରମ୍ପରା ଏଇଟା। ତାପରେ ଏଇଟା କାଁ ପରମ୍ପରା? ମୂଢ଼ ମାନ୍ୟତା, ଅନ୍ଧ ପରମ୍ପରା। ଆଜକାଲି ବି ଘର ମାନକେ ଏନ୍ତା ଏନ୍ତା ଚାଲେ, ବହକେ ଢୁକାଲେ ପହଲା କେ ରକତ ଧାରେ ସେ ଆସବା, ରକତ ପକେଇ ନେବେ ଆର୍ ସେ ରକତ ମାରିକିରି ଘରକେ ଢୁକବା, ଯାହାର କି କିଛି ଭ୍ୟାଲୁ ନାଇଁନ, କିଛି ମୂଲ୍ୟ ନାଇଁନ। ଇ ପ୍ରକାର କେତେ ଗୁଡ଼ିଏ ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା ଘରେ ଘରେ ପୁରେ ପୁରେ ପୂରିକିରି ଅଛି। ବଲି ପ୍ରଥା, ଯୌତୁକ ପ୍ରଥା ଇତ୍ୟାଦି ନାନା ପ୍ରକାର ମୂଢ଼ ମାନ୍ୟତା ପୂରିକିରି ଅଛି। ଆର୍ ଏସବୁ ଦୂର କରିପାରିବେ ତ ମା ମାନେ ଖାଲି ଦୂର କରିପାରିବେ ଏକା। ନାରୀମାନଙ୍କର ଦ୍ୱାରା ସମ୍ଭବ ଏସବୁ। ନାରୀମାନଙ୍କର ଦ୍ୱାରା ହିଁ ସବୁ ପ୍ରକାରର ସମାଜରେ ପରିବର୍ତ୍ତନ ଆସିପାରବା। ତ କେନ୍ତେ କରିପାରିବେ? ସେଥିର୍ଲାଗି ମା ମାନଙ୍କର ଲାଗି 10ଟା ବ୍ରତ ନିୟମ ଅନୁଶାସନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହାକି ସୁଦଶା ବ୍ରତ ବୋଲି କହେସନ୍। ମା ମାନେ ତ କରସନ୍ ସୁଦଶା ବ୍ରତ।
ଗୁରୁବାର ହେଇଥିବା, ଦଶମୀ ହେଇଥିବା, ସେଇଦିନ କାଣା କରିବେ? ଅତି ଭୋରୁ ଉଠିକରି ପୂଜା ପାଠ କରିକି ଲକ୍ଷ୍ମୀ ପୂଜା କରିବେ। ଆର୍ ମହାଲକ୍ଷ୍ମୀଙ୍କର 10ଟା ନାଁ ଧରି ଧରିକରି ବ୍ରତ ଗଣ୍ଠି ପାଡ଼ତେ ଯିବେ। ମହାଲକ୍ଷ୍ମୀ, କମଲା, ପଦ୍ମାଳୟା, ସିନ୍ଦୁର ଦୁଲଣୀ ଇତ୍ୟାଦି କରିକି 10ଟା ନାଁ ବାନ୍ଧିଦେବେ। ସେ ସୂତା ତିଆର ପିନ୍ଧିବେ। କାଁ ଲାଭ ଦେଲା ହେତି? ଏଥିରେ କାଁ ଲାଭ ଦେଲା? କିଛି ଲାଭ ନାଇଁ ଦେ। ପହଲା ବୁଝୁଁ ବ୍ରତ ମାନେ କାଣା? ନିୟମ ଅନୁଶାସନ। ସୁ ମାନେ ଭଲ୍, 10ଟା ଦଶା ମାନେ 10ଟା ଭଲ୍। 10ଟା ବ୍ରତ ଯଦି ମା ମାନେ ପାଳନ କରିବେ ଜୀବନରେ ବଞ୍ଚିଥିବାର ପର୍ଯ୍ୟନ୍ତ, ତାହେଲେ ପରିବାର ବି ସ୍ୱର୍ଗରେ ପରିଣତ ହେବାର ସାଙ୍ଗେ ସାଙ୍ଗେ ସମାଜରେ ସତଯୁଗ ପଲେଇ ଆଇବା, ସମାଜ ନିର୍ମାଣ ହେଇଯିବା। ସେ 10ଟା ବ୍ରତ କାଣା? ଦେବର୍ଷି ନାରଦ କହୁଛନ୍ ଯୁଧିଷ୍ଠିର ମହାରାଜ କେ ମା ମାନଙ୍କର ସୁଦଶା ବ୍ରତ ବିଷୟରେ। ଗୃହ ମାର୍ଜନା ଉପଲେପ ମଣ୍ଡଳ ସାୟଙ୍କାଳେ ଦୀପ। ଆତ୍ମା ମଣ୍ଡିତ ନିରନ୍ତରେ ଭୂଷଣ ଅଞ୍ଜନ ସିନ୍ଦୁରେ। ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟବାକ୍ୟ। बोले श्रीमद् भागवत महापुराण की जय। ଶ୍ରୀମଦ୍ ଭାଗବତ ମହାପୁରାଣରେ ଦେବର୍ଷି ନାରଦ ଯୁଧିଷ୍ଠିର ରାଜାକେ ମା ମାନଙ୍କର ଭଲ୍ 10ଟା ବ୍ରତ ବିଷୟରେ କହିଲେ। ତ ପହଲା ହେଲା ଗୃହ ମାର୍ଜନା ଉପଲେପ। ପହଲା ନିୟମ ଅନୁଶାସନ ହେଲା ମା ମାନେ ଅତି ଭୋରରୁ ଉଠିକରି ଘରକେ ଗୋବର ଘଷିକରି ଝାଡ଼ୁ ଲଗାବେ। ଇତା ଦ୍ୱାରା ଘରକେ କେଭେ କୀଟାଣୁ, ବିଷାଣୁ, ଭୂତାଣୁ ଢୁକି ନା ପାରେ। ପରିବାର ଲୋକମାନେ ସ୍ୱାସ୍ଥ୍ୟବାନ ହେବେ। ଯଦି ଶରୀର ସ୍ୱାସ୍ଥ୍ୟବାନ ହେଲା, ମନ ବି ସଫା ରହିବା, ଆର୍ ମନ ସଫା ହେଲେ ସଭ୍ୟ ସମାଜ ହେଇଗଲା। ସ୍ୱସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜ। ଝାଡ଼ୁ ଲଗାଇ ଗୋବର ଉପଲେପ ଦେଲେ, ଗୋମୂତ୍ର ଗୋବର ପାଣି ଦୁଆରେ ଛିଞ୍ଚିଲେ। ଝାଡ଼ୁ ଲଗାଇ ଗୋବର ଉପଲେପ ଦେଲେ, ଗୋମୂତ୍ର ଗୋବର ପାଣି ଦୁଆରେ ଛିଞ୍ଚିଲେ। ନ ଆସେ ରୋଗ ଶୋକ ଉତ୍ତେଜନା ସନ୍ତାପ, ନ ଆସେ ରୋଗ ଶୋକ ଉତ୍ତେଜନା ସନ୍ତାପ। ଅଳ୍ପରେ ସନ୍ତୋଷ ଭାବ ବଢ଼ଇ ଚିର ମନ ଗାରେ ଗାରେ।
ବିଷୟରେ ଦେବର୍ଷି ନାରଦ କହିଲେ, ହେ ଯୁଧିଷ୍ଠିର ରାଜା, ମା ମାନେ ଯଦି ଅତି ଭୋରରୁ ଉଠିକରି ଛେରା ପହରା ଦେବେ, ଗୋମୂତ୍ର ଗୋବର ପାଣି ଝିଟବେ, ଘରକେ ଗୋବର ଥି ଘଷବେ, ତ ଯଦି ବି କେନ୍ସି ଭୂତାଣୁ କୀଟାଣୁ ବିଷାଣୁ ଘରକେ ଢୁକୁଥିବା ତ ମରିଯିବା। ଆଜକାଲି କାଣା କରିଛନ୍ ମା ମାନେ? ହୁଏତ ସବୁ ଚିଆଁବା ଏକା କଥାଟା ସତ କଥା କହେମି। ସେ ମଗଶିର ମାସର ଗୁରୁବାର ଦିନ ହେଲେ ଯାଇକରି ମା ମାନେ କାଣା କରିବେ? ଅତି ଭୋରରୁ ଉଠିକରି ଛେରା ପହରା ଦେବେ ଆର୍ ଝୁଟି କାଟିକରି ମହାପ୍ରଭୁକେ ଲକ୍ଷ୍ମୀକେ ପୂଜା କରିବେ। ଶୁକ୍ରବାର ଦିନ ହେଲେ ଲକ୍ଷ୍ମୀ ଫେର ଶିକା ଦେଇ ଝୁଲୁଥିବେ ଆର୍ ଝୁଟିକେ ମେଟେଇ ଦେବେ। ଏଟା କାଁ ବୁଦ୍ଧି ହେ? ଲକ୍ଷ୍ମୀ ପୁରାଣରେ ପ୍ରମାଣ ଅଛି। ଦଣ୍ଡେ ଦଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ପଡ଼ିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ବୋଲେ ବୃନ୍ଦାବନ ବିହାରୀ ଲାଲ କେ। ଲକ୍ଷ୍ମୀ ପୁରାଣେ ପ୍ରମାଣ ଅଛି, ମା ଲକ୍ଷ୍ମୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ। କେତେବେଳେ ଯାଉଥିଲେ? ଦିନର 10 ବଜେ ଯାଉଥିଲେ କି 2 ବଜେ ଯାଉଥିଲେ? ଅତି ଭୋରରୁ ଯାଉଥିଲେ, ପ୍ରାତଃ 3 ବଜେ ଯାଉଥିଲେ। କାଣା ଦେଖୁଥିଲେ? କେନ୍ ଭାରତୀୟ ସଂସ୍କୃତି ନାରୀ 3 ବଜେ ଉଠିକରି ଛେରା।